ଭାରତରେ ଏପରି ଅନେକ ସ୍ଥାନ ରହିଛି ଯାହା ରହସ୍ୟରେ ପରିପୂର୍ଣ୍ଣ ଏବଂ ଏହି ସ୍ଥାନଗୁଡ଼ିକ ମଧ୍ୟରୁ କେତେକ ଏପରି ସ୍ଥାନ ରହିଛି ଯାହା ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଏପରି ଏକ ସ୍ଥାନ ହେଉଛି ଧନୁଷକୋଡ଼ି। ତାମିଲନାଡୁର ପୂର୍ବ ଉପକୂଳରେ ସମୁଦ୍ର କୂଳରେ ଅବସ୍ଥିତ ଏହି ସ୍ଥାନ। ଏହା ଏପରି ଏକ ସ୍ଥାନ ଯାହାକୁ ଭାରତର ଶେଷ ସୀମା କୁହାଯାଏ ଏବଂ ଏଠାରେ ଏମିତି ଏକ ରାସ୍ତା ରହିଛି ଯାହାକୁ ଦେଶର ଶେଷ ରାସ୍ତା ବୋଲି କୁହାଯାଏ। ଏହି ସ୍ଥାନରେ ଯଦି ଆପଣ ଛିଡ଼ା ହେବେ, ତେବେ ଆପଣଙ୍କୁ ସ୍ପଷ୍ଟ ଭାବେ ଶ୍ରୀଲଙ୍କା ଦୃଶ୍ୟମାନ ହେବ, କାରଣ ଧନୁଷକୋଡ଼ିରୁ ଶ୍ରୀଲଙ୍କାର ଦୂରତା ମାତ୍ର 24 କିଲୋମିଟର। ତାମିଲନାଡୁର ରାମେଶ୍ୱରମ ଠାରୁ 18 କିଲୋମିଟର ଆଗକୁ ଯିବା ପରେ ସମୁଦ୍ର ମଝିରେ ଏକ ପତଳା ରାସ୍ତା ରହିଛି, ଯାହାକୁ ଧନୁଷକୋଡ଼ି ବୋଲି କୁହାଯାଏ। ଏହା ସହ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଭଗବାନ ଶ୍ରୀରାମ ଏଠାରେ ରାମସେତୁ ନିର୍ମାଣ କରିଥିଲେ, ଯାହାର ପ୍ରମାଣ ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଛି। ଏ ତ ଥିଲା ହଜାର ବର୍ଷ ପୁରୁଣା ଧନୁଷକୋଡ଼ିର ଇତିହାସ। ହେଲେ ଏଠାରେ ଆହୁରି ମଧ୍ୟ ଅନେକ ରହସ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଦିନ ଥିଲା ଧନୁଷକୋଡ଼ି ଏକ ଗାଁ ଭାବେ ବେଶ ପରିଚିତ ଥିଲା, ଯେଉଁଠି ଦୋକାନ ବଜାର ସହ ଷ୍ଟେସନ, ହୋଟେଲ, ପୋଷ୍ଟ ଅଫିସ ମଧ୍ୟ ରହିଥିଲା। 1914 ମସିହାରେ ଇଂରେଜମାନେ ଏହି ସ୍ଥାନକୁ ବନ୍ଦର ଭାବେ ବିକଶିତ କରିଥିଲେ। ଏହାପରେ ଏହି ସ୍ଥାନ ଜନଗହଳିପୂର୍ଣ୍ଣ ସହର ପାଲଟି ଯାଇଥିଲା। କିନ୍ତୁ 1964 ମସିହାରେ ଆସିଥିବା ଭୟଙ୍କର ଘୂର୍ଣ୍ଣିବଳୟ ଏହି ସ୍ଥାନର ସବୁ ସୌନ୍ଦର୍ଯ୍ୟ ନଷ୍ଟ କରିଦେଇଥିଲା। ଏହି ବାତ୍ୟାରେ ଅଞ୍ଚଳର 1800ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେବେଠାରୁ ଏହି ସ୍ଥାନ ସମ୍ପୂର୍ଣ୍ଣ ଜନଶୂନ୍ୟ ଏବଂ ନିସ୍ତବ୍ଧ ହୋଇଯାଇଥିଲା। ଏହା ସହ ରାତି ହେଲେ ଏହି ସ୍ଥାନରେ ପର୍ଯ୍ୟଟକମାନଙ୍କ ବୁଲିବା ଉପରେ ବାରଣ ଲଗାଯାଇଥିଲା। ଏହି ସ୍ଥାନରେ ଏବେ 400 ମତ୍ସ୍ୟଜୀବୀ ରହୁଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରୁନାହିଁ। ଏହି ସ୍ଥାନରେ ରହିଛି ପ୍ରଭୁ ଶ୍ରୀରାମଙ୍କର ଅନେକ ମନ୍ଦିର। କୁହାଯାଏ କି ପ୍ରଭୁ ଶ୍ରୀରାମ ଏଠାରେ ନିଜ ଧନୁରେ ସେତୁ ଭାଙ୍ଗିଥିବାରୁ ଏହି ସ୍ଥାନର ନାମ ଧନୁଷକୋଡ଼ି ରଖାଯାଇଥିଲା। ବର୍ତ୍ତମାନ ଏହି ରାମସେତୁର ରହସ୍ୟ ଖୋଜିବାକୁ ଆଗ୍ରହୀ ସରକାର ଓ ବିଭିନ୍ନ ଗବେଷକ। କିଏ ଏବଂ କେବେ ଏହି ରାମସେତୁ ତିଆରି କରିଥିଲେ ତାର ଅନୁସନ୍ଧାନ କରିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏହି ଗ୍ରାମ ସହ ଆଉ ଏକ ରହସ୍ୟ ମଧ୍ୟ ଯୋଡ଼ି ହୋଇ ରହିଛି। କୁହାଯାଏ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆମେରିକାର ସଂଗଠିତ ଧର୍ମ ସଂସଦରେ ଭାଗ ନେବାକୁ ଯାଇଥିଲେ, ସେତେବେଳେ ସେ ପ୍ରଥମେ ଏହି ଧନୁଷକୋଡ଼ିରେ ପାଦ ରଖିଥିଲେ। ସେ ଶ୍ରୀଲଙ୍କାର କଲମ୍ବୋ ଦେଇ ଏଠାରେ ପହଞ୍ଚିଥିଲେ। ଅପରପକ୍ଷରେ ଉଭୟ ବୈଜ୍ଞାନିକ ଓ ଧାର୍ମିକ ମହତ୍ତ୍ୱ ଥିବା ରାମ ସେତୁର ରହସ୍ୟ ଖୋଜିବା ଏବେ ଭାରତୀୟ ବୈଜ୍ଞାନିକମାନଙ୍କ ନିମନ୍ତେ ଏକ ବଡ଼ ଉପଲବ୍ଧି ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।